ରାଜ୍ୟରେ ଆଜି 1643 ପଜିଟିଭ୍ ଚିହ୍ନଟ, ଆଉ 12 ଜଣଙ୍କ ଜୀବନ ନେଲା ମହାମାରୀ। ଗଞ୍ଜାମରେ 3 ଗୁଣ ଟେଷ୍ଟିଂ ବଢ଼ିଥିବା ବେଳେ ଖସୁଛି କରୋନା ଗ୍ରାଫ। ଖୋର୍ଦ୍ଧା, କଟକରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ କେବଳ 10 ଦିନରେ 1276 ପଜିଟିଭ୍। ଦେଶରେ 21 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 61,573 ନୂଆ ପଜିଟିଭ୍। ସେପଟେ ତୃତୀୟ ପର୍ଯ୍ୟାୟରେ 6ଟି ଭ୍ୟାକ୍ସିନ୍ର ପରୀକ୍ଷଣ। ଆବଶ୍ୟକତା ଅନୁସାରେ ଭ୍ୟାକ୍ସିନ୍ କିଣିବାକୁ କେନ୍ଦ୍ର ଗଠନ କଲା ଏକ୍ସପର୍ଟ ଟିମ୍। ରୋଗୀ ମୃତ୍ୟୁକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଆଇସୋଲେସନ ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ। ପୋଲିସର ତଦନ୍ତ ଜାରି। କୋଝିକୋଡ ବିମାନ ଦୁର୍ଘଟଣା ସ୍ଥିତି ଅନୁଧ୍ୟାନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କହିଲେ, ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା ଅନେକ ଜୀବନ। ବ୍ଲାକ୍ ବକ୍ସ କହିବ ଦୁର୍ଘଟଣାର ପ୍ରକୃତ କାରଣ। 12 ବର୍ଷରେ 5 ଥର ଘଟିଲାଣି ସମାନ ଘଟଣା। ମହାକାଶକୁ ଯିବେ ପ୍ରଥମ ଓଡ଼ିଆ। 2022 ମିଶନ ଗଗନଯାନର 4 କ୍ରିଉ ମେମ୍ବରଙ୍କ ମଧ୍ୟରେ ବଲାଙ୍ଗୀରର ୱିଙ୍ଗ କମାଣ୍ଡର ନିଖିଲ ରଥ। ରୁଷିଆରେ ଶେଷ କରିଛନ୍ତି ଟ୍ରେନିଂ। ଓଡ଼ିଆ ପୁଅଙ୍କୁ ଛୁଟିଛି ଅଭିନନ୍ଦନର ସୁଅ।